ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ସେଣ୍ଟ ଥୋମାସ କନଭେଣ୍ଟ ସ୍କୁଲର ସଫଳତା। କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଅଧୀନରେ ପରିଚାଳିତ ଅଖିଳ ଭାରତୀୟ ମାଧ୍ୟମିକ ବିଦ୍ୟାଳୟ ବା ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱର ସହର ଉପକଣ୍ଠ କାଳିଦାସପୁର ସ୍ଥିତ ସେଣ୍ଟ ଥୋମାସ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ସିଷ୍ଟର ଲିଜା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଛାତ୍ରଛାତ୍ରୀଙ୍କ ସଫଳତାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନକୁ ସେ ଉଚ୍ଚ ପ୍ରଶଂସା ସହିତ ସେଣ୍ଟ ଥୋମାସ କନଭେଣ୍ଟ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣର ଗୁରୁଦାୟିତ୍ୱ ବେଶ୍ ସୁଚାରୁ ରୂପେ ତୁଲାଇ ଚାଲିଛି ବୋଲି ସେ କହିଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କ କଠୋର ପରିଶ୍ରମ ସାଙ୍ଗକୁ ଶିକ୍ଷାନୁଷ୍ଠାନର ଦକ୍ଷ ଶିକ୍ଷକଙ୍କ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ସେଣ୍ଟ ଥୋମାସ କନଭେଣ୍ଟ ସ୍କୁଲକୁ ଗୌରବାନ୍ୱିତ କରିପାରିଛି ବୋଲି ଅଧ୍ୟକ୍ଷ ସିଷ୍ଟର ଲିଜା ମତ ପ୍ରକାଶ କରିଥିଲେ।
I am very proud to say that our school has got this year a highest position and a highest results, bearing the 98.4, that is our dear student Vaishak S. Srijit has got. So we are very proud to say that he has neither taken the tuition and without the tuition he has acquired this much of rank, and also without IT marks he has gained this much of highest marks. So we are very proud to say that, and in spite of that he was a head boy and really very carrying a very good moral character also. Not only that, the second position our student got is 97.8 percentage, the second highest got. The third highest is 96.8, that is Ari Sri Das Adhikari and Vaibhav Jain. So we are very grateful to the parents as well as the teachers who has supported them, who has guided them, and who has given a very good support to them and encouraged them. So as Philippians 2 says that, 2:13 says that I can do all things who strengthens me. So with this, I'll congratulate everybody, all the students, all the parents, and all the teachers for these great endeavors to bringing this laurels to our institutions.
ବିଦ୍ୟାଳୟର ଉପାଧ୍ୟକ୍ଷ ସିଷ୍ଟର ରମ୍ୟା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ 98.4% ମାର୍କ ରଖି ବିଦ୍ୟାଳୟରେ ପ୍ରଥମ ହୋଇଥିବା ବୈଶାଖ ଏସ୍ ଶ୍ରୀଜିତ, 97.8% ମାର୍କ ରଖି ଦ୍ୱିତୀୟ ହୋଇଥିବା ରୀତିଶ ରଞ୍ଜନ ସାହୁ ଏବଂ 96.8% ମାର୍କ ରଖି ସଂଯୁକ୍ତ ତୃତୀୟ ହୋଇଥିବା ଆର୍ଯ୍ୟଶ୍ରୀ ଦାସ ଅଧିକାରୀ ଓ ବୈଭବ ଜୈନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ମାଧ୍ୟମିକ ବିଦ୍ୟାଳୟ ବା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବିଦ୍ୟାଳୟର ମୋଟ 105 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 24 ଜଣ 90%ରୁ ଅଧିକ, 35 ଜଣ 75ରୁ 90%, 30 ଜଣ 60ରୁ 75% ଏବଂ 16 ଜଣ 50ରୁ 60% ମାର୍କ ରଖିବାରେ ସଫଳତା ହାସଲ କରିଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଣ୍ଟ ଥୋମାସ କନଭେଣ୍ଟ ସ୍କୁଲର ଶିକ୍ଷାଦାନ ଧାରା ସହ ଛାତ୍ରବତ୍ସଳ ଶିକ୍ଷକମାନଙ୍କ ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
96.8 ଆସିଛି ଏଥର। ଆଉ ସ୍କୁଲ ବିଷୟରେ ମୁଁ ଯଦି କହିବି, ବହୁତ ଭଲ ସ୍କୁଲ। ଫ୍ୟାକଲ୍ଟି ଏଠି ମୋତେ ବହୁତ ଜ୍ୟାଦା ମୋଟିଭେଟ୍ କରିଛନ୍ତି, ମୋ ଟିଚର୍ସ, ପ୍ରିନ୍ସିପାଲ ଆଣ୍ଡ ଏଭ୍ରିୱାନ୍, ମୋ ପ୍ୟାରେଣ୍ଟସ୍ ଇନକ୍ଲୁଡେଡ଼ ମୋ ଘରେ। ଆଉ ବହୁତ ଖୁସି ଅଛି ମୋ ରିଜଲ୍ଟ ନେଇକି। ଆଉ I Hope କି ମୋ ଫ୍ରେଣ୍ଡସ୍ ବି, ସେମାନେ ବି ବହୁତ ଭଲ କରିଛନ୍ତି। ତ ଆମ ସ୍କୁଲ ତରଫରୁ ବହୁତ ବେଷ୍ଟ ଥିଲା ଆଉ ଆମେ ନିଜେ ବି ସବୁ ବହୁତ ଜ୍ୟାଦା ଭଲ ଏଫର୍ଟସ୍ ଦେଇଛେ। ମୁଁ କହିବି କି ତମେ ନିଜ ଉପରେ ଟାଇମ୍ ଇନଭେଷ୍ଟ କର ଆଉ ଅନ୍ୟମାନଙ୍କ ଉପରେ ବେଶୀ ଡିପେଣ୍ଡ ରୁହନି। ମେଣ୍ଟରସିପ୍ ଦରକାର, ବଟ୍ ସେଲ୍ଫ ଏଫର୍ଟଟା ସବୁଠୁ ବେଶୀ ଭ୍ୟାଲ୍ୟୁଏବଲ୍ ହୁଏ। ତ ମୁଁ କହିବି କି ଯେତେ ପଢ଼ିପାରୁଛ ସେଲ୍ଫ ଷ୍ଟଡି କର ଆଉ ଏମିତି ଡିଟରମାଇଣ୍ଡ ରୁହ। ନିଜ ଉପରେ କାମ କରିବେ, ନିଜେ ଫିଗର ଆଉଟ୍ କରିବେ କି କ'ଣ ମିଷ୍ଟେକ୍ କରୁଛନ୍ତି, ଦେଲେ ଆପଣଙ୍କୁ ବେଶୀ ରିଏଲାଇଜ୍ ହେବ। ଯଦି ଆପଣଙ୍କୁ ଆଉ ଜଣେ କହିଦେବ, ଦେଲେ ଆପଣ ସେତେ ଜାଣିପାରିବେନି ଜିନିଷଟା। ତ ସେଥିପାଇଁ ମୁଁ କହିବି କି ବିନା ଟ୍ୟୁସନରେ ପାଠ ପଢ଼ିବା ସମ୍ଭବ ଆଉ ବହୁତ ଭଲ ମାର୍କ ରଖିବା ବି ବହୁତ ସମ୍ଭବ ଥାଏ।
मेरा 98.4% आया है और मैं बहुत सेटिस्फाइड हूँ मेरे रिजल्ट से और मेरा पूरा इस अचीवमेंट का श्रेय जाता है मेरे टीचर्स को और हमारे स्कूल के सपोर्ट स्टाफ और मेरे फ्रेंड्स, जिन्होंने मुझे सपोर्ट किया है। I feel tuition ना रखने की वजह से मुझे अपने आप को बहुत टाइम मिला। हर दिन घर जाके जो चीज़ मैं स्कूल में पढ़ता था, वही चीज़ रिवाइज करके, तो I feel इसीलिए मेरे को ज़्यादा टाइम मिला और इसीलिए मैं अचीव कर पाया।
हाँ, दोस्त लोग, इस साल तो हम लोग का स्कूल में दोस्त लोग का भी बहुत अच्छा रिजल्ट आया। Extremely proud of it. सब लोग बहुत अच्छा अचीव किया और आगे भी मैं होप करता हूँ हमारे स्कूल से इतने अच्छा रिजल्ट आएगा। ऐसे ही रोज़ पढ़ते रहना, अच्छे से रिवाइज करना, स्कूल से जितना समझ पाओ उतना समझ पाना एंड अपने आप को ज़्यादा टाइम दोगे तो हो पाएगा।
ଅନୁରୂପ ଭାବେ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ଏବଂ ଛାତ୍ରଛାତ୍ରୀଙ୍କ ନିରନ୍ତର ଉଦ୍ୟମ ପାଇଁ ଏହି ସଫଳତା ହାସଲ ହୋଇପାରିଛି ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅଭିଭାବକମାନେ ପ୍ରକାଶ କରିଛନ୍ତି।
ମୁଁ କହୁଛି ଯେ ସ୍କୁଲଟା ବହୁତ ଭଲ। ମୋର ତ ଷ୍ଟାଣ୍ଡାର୍ଡ ୱାନ୍ରୁ ମୋର ସବୁ ପିଲା ଏଠି ପଢ଼ୁଛନ୍ତି। ମୋର ଝିଅ ବି ଏଠି 10 କ୍ଲାସ୍ କରିକି ଯାଇଛି, ସେ ବି 97% ମାର୍କ ରଖିଥିଲା। ପୁଅଟା ବି 96+ ମାର୍କ ରଖିଛି। ଆଉ ସ୍କୁଲର ଟିଚର ମାନେ ବହୁତ ଭଲ, ତାଙ୍କ ଏଜୁକେସନ୍ ଲାଇନ୍ଟା ବହୁତ ଭଲ ପଢ଼ାଉଛନ୍ତି। ସ୍କୁଲଟା ଅଲମୋଷ୍ଟ ବହୁତ ଭଲ ସ୍କୁଲଟା ମୁଁ କହିବି। ଆଉ ଭଲ ରେଜଲ୍ଟ ହେଇଛି, ସବୁ ବର୍ଷ ଭଲ ରେଜଲ୍ଟ ହୁଏ। ଆଉ ଦେଖନ୍ତୁ, ସମ୍ଭବ ତ ମୁଁ କହିବି ସେ ପିଲାଟା ବହୁତ ଭଲ ହିଁ ପାଠ ପଢ଼ିଲା ଯେ ସମ୍ଭବ ହେଲା। ଆଉ ବାକି ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ସପୋର୍ଟ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ତାଙ୍କ ଟିଚର୍ସ। ଆଉ ନହେଲେ ଏଇ ଯେ କମ୍ପିଟିସନ ଇଏରେ ଏତେ ମାର୍କ ରଖିବା ବହୁତ କଷ୍ଟ ହେଇଯାଏ without any tuition.
Curriculum activities जो चल रहा है, उसमें क्लासेस में बहुत अच्छा उनको पढ़ाई अच्छा चलता है और उसके साथ में उसका जो एग्जाम्स जो रहता है, उस एग्जाम्स में जितना भी अच्छा क्वालिटी का एग्जाम्स रहता है, उसमें बच्चों को बहुत अच्छा ये मिलता है और जितना भी डाउट्स वगैरह होता है, वो पूरा क्लियर करने के लिए टीचर्स इनका पूरा सपोर्ट में रहता है और बच्चों को ये क्लोजली मॉनिटर करते हैं। हर बच्चों को किसमें क्या डेवलपमेंट का रिक्वायरमेंट है, किसमें क्या वीकनेस है, उसको पूरा जानते हुए टीचर्स बच्चा अच्छा से सपोर्ट करता है। एक्चुअली ट्यूशन बिना करने के लिए कोई दिक्कत नहीं है, किसी को भी कोई प्रॉब्लम नहीं होना चाहिए, लेकिन वो पेरेंट्स का एक गलत ये है कि ट्यूशन होना जरूरी है, लेकिन बच्चों को बच्चों के खुद का इसमें स्ट्रेंथ और ये डेवलपमेंट के लिए छोड़ देंगे, उनको ज़्यादा टाइम डिवोट करने के लिए, हार्ड वर्किंग के लिए उनको सपोर्ट करेंगे और टीचर्स उनके साथ में रहेंगे तो ट्यूशन का कोई ज़रूरत ही नहीं।
ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।